ଇଲୋ ମାଲୋ, ଏ କି ବୋହୂଟା ମୋ ଘରକୁ ପଳେଇ ଆସିଲା? ହଁ, କାମ ଦାମର ତ ଜମା ନା ଧରୁନି ଏ। ଦିନ ରାତି ଖାଲି ମୋବାଇଲ ଧରିକି ବସି ଥାଉଛି। ଆଉ ଏବେ ଦେଖୁନ, ଘଣ୍ଟାଏ ହେଲାଣି ସେଇ ମୋବାଇଲ ଧରିଛି ଆଉ ଫଟୋ ଉପରେ ଫଟୋ ଉଠଉଛି। ଆଲୋ ମାଲୋ, ତୁ କୋଉ ରେକର୍ଡ଼ ବନେଇବୁ? ହଁ, ବଡ଼ ବିରକ୍ତ ଲାଗିଲାଣି ମୋତେ। ବାହା ହେଇକି ଏବେ ମାସେ ହେଇଗଲାଣି, କାମ ଦାମର ନାଁ ହିଁ ଧରୁନି, ରୋଷେଇ ଘରେ ଜମା ପାଦ ପକଉନି। କାହାକୁ କ'ଣ କହିବି? ମୋ ପୁଅ ଅଜୟ ନିଜ ପସନ୍ଦରେ ଏଇ ଝିଅକୁ ବାହା ହେଇଛି। ହଁ, ମୁଁ ବାଧ୍ୟ ହେଇକି ଆକୁ ବୋହୂ କରିକି ଘରକୁ ନେଇକି ଆସିଲି। ଏବେ କ'ଣ କରିବି? କାହାକୁ କ'ଣ କହିବି? କହିଲେ ଘରେ ଗୋଟେ ପାଲା ହବ। ଆରେ ଝିଅ ନୁହଁ, ଆକୁ ବୋହୂ ଭଳିଆ ଦେଖୁଛି, ଏତେ ସ୍ନେହ କରୁଛି, ହେଲେ ଏ ଝିଅ ବୁଝିଲେ ତ। ତଥାପି ଆଜି ସକାଳୁ ଆକୁ କହିଲି, ଆଲୋ ମା, ସନ୍ଧ୍ୟାରେ ମୋ ଝିଅ କାଜଲ ଆସିବ, ବହୁତ ଦିନ ପରେ ତା ବାପା ଘରକୁ ଆସୁଛି, ଜମା ତାକୁ ସମୟ ମିଳୁନି ଶାଶୁ ଘରେ। କିନ୍ତୁ ଏ ଝିଅଟି କ'ଣ ବୁଝୁଛି କି? ହଁ, ମୋ ଝିଅ ତା ଭାଇ ବାହାଘରକୁ ହେଲେ ଆସିପାରିଲାନି, ଜୋଇଁଙ୍କର କ'ଣ କାମ ଥିଲା ବୋଲିକି। ଏତେ ଦିନ ପରେ ଆସୁଛି, ଏତେ କାମ ଘରେ ଅଛି, ହେଲେ ବୋହୂକୁ ଦେଖ, ଫଟୋ ଉପରେ ଫଟୋ ଉଠା ଚାଲିଛି। କଡ଼ା କରିକି କଥା କହୁନି। ଯଦି କିଛି ଶାଶୁ ଭଳିଆ କଡ଼ା ରୂପଟେ ଦେଖେଇଥାନ୍ତି, ତାହେଲେ ବୋଧେ ଭଲ ହେଇଥାନ୍ତା।
ସେଦିନ ମନୋରମାର ଝିଅ କାଜଲ ତାଙ୍କ ବାପ ଘରକୁ କିଛି ଦିନ ପାଇଁ ବୁଲିବା ପାଇଁ ଆସେ। କିନ୍ତୁ ସେ ତା ମାଆକୁ ଦିନସାରା କାମ କରୁଥିବାର ଦେଖି ବହୁତ ବିରକ୍ତ ଆଉ ଚିନ୍ତିତ ହୋଇଯାଏ। ବୋଉ, ଇଏ କ'ଣ? ଆସିଲାଠୁ ଦେଖୁଛି ତୁ ଘରର ସବୁ କାମ କରୁଛୁ। ତୋର ସେ ମହାରାଣୀ ବୋହୂ ତ ଖାଲି ବସିକି ରହିଥାଉଛି ହାତରେ ମୋବାଇଲ ଧରିକି। ସେ କ'ଣ କିଛି କାମ କରୁନି କି? କେତେବେଳେ ହେଲେ ତାକୁ ମୁଁ ଦେଖିଲିନି। ହଁ, କ'ଣ କାମ କରିବାର ନହେଲେ ରୋଷେଇ ଘରେ ପାଦ ମାଡ଼ିବାର। ଇଏ କି କଥା ବୋଉ, ତୁ ତାକୁ କିଛି କହୁନୁ କି? ତତେ ତ କେତେ କହିଥିଲି, ତାକୁ ବୋହୂ କରିକି ଏ ଘରକୁ ଆଣନା। ତା କଥା ମୁଁ ଭଲ ଭାବରେ ଜାଣିଛି, ମୋ ସହିତ କଲେଜରେ ପଢ଼ୁଥିଲା 5 ବର୍ଷ ତଳେ। ହଁ, ବହୁତ ଘମଣ୍ଡିଟା, ଅହଙ୍କାରୀଟା। ତାର ଲମ୍ବା ବାଳ ଆଉ ତାର ସେ ସୁନ୍ଦର ଚେହେରା ପାଇଁ ବୋଲିକି ସେ ନିଜକୁ କୋଉ ଅପ୍ସରୀଠୁ କମ୍ ଭାବେନି। ହଁ, ସେ ଯାହା ଭାବୁଛି ଭାବୁ, କିଛି କଥା ନାହିଁ, ହେଲେ ଅନ୍ୟମାନଙ୍କୁ ସେ ଏତେ ନୀଚ ଦେଖିକି କଥାବାର୍ତ୍ତା କରେ ଆଉ ଏମିତି ମନ ଦୁଃଖ କଲା ଭଳିଆ କଥାବାର୍ତ୍ତା କରେ ନା ବୋଉ, କି ଆରପଟ ଲୋକଟା ତା କଥା ଶୁଣି କାନ୍ଦି ପକାଏ। ହଁ, ଇଏ ଜମା ଭଲ ନୁହଁ। ଏତେ ଚିଡ଼ଉଥିଲା ମୋତେ, ମୋ ଚୁଟି ପତଳା ବୋଲିକି ମୋତେ ମୂଷା ଲେଞ୍ଜ ଚୁଟି ବୋଲିକି ଚିଡ଼ଉଥିଲା। ଆଉ ଆର ଦେଖା ଦେଖି ପୁରା କଲେଜରେ ସମସ୍ତେ ମୋତେ ମୂଷା ଲେଞ୍ଜ ଚୁଟି ବୋଲିକି ଚିଡ଼ଉଥିଲେ। ମୁଁ କେତେ କାନ୍ଦିଛି ତୁ ଜାଣିଛୁ? ଇଏ ଜମା ଠିକ୍ ପିଲା ନୁହଁ, ଆକୁ ଭଲ ଭାବରେ ଜାଣିଛି, ଇଏ ଜମା ସୁଧୁରିବନି। କାହା ମନକୁ କଷ୍ଟ ହେଲେ କ'ଣ ନହେଲେ ଆର କିଛି ଯାଇ ଆସେନି। ତୁ ଜାଗ୍ରତ ରହ। ଆରେ ହଁ ଲୋ ମା, ତୁ ଠିକ୍ କହୁଛୁ। ଆଖପାଖ ଓଡ଼ିଶା ପଡ଼ିଶାରେ କିଏ ନହେଲେ କିଏ ଆସିକି ସବୁଦିନ ମୋତେ ଆ ବିଷୟରେ କମ୍ପ୍ଲେଣ୍ଟ କରୁଛନ୍ତି। କାହାକୁ କ'ଣ ହେଲେ କହିଦେଉଛି, କାହାର ରଙ୍ଗକୁ ନେଇକି କ'ଣ କହିଦେଉଛି, କାହାର ଚେହେରାକୁ ଦେଖିକି କ'ଣ କହିଦେଉଛି। ଆରେ ଆମେ ସିନା ଘର ଲୋକ, ହେଲେ ପଦା ବାହାର ଲୋକ କ'ଣ ଶୁଣିବେ? କ'ଣ କରିବି ଲୋ ମା? ବୋଉ, ଟିକେ କଡ଼ା କରିକି ଆ ସହିତ ରହିବୁ, ନହେଲେ ତୁ ଆ ସହିତ ଚଳିପାରିବୁନୁ, ବହୁତ ହଇରାଣ କରିବ, ମନେ ରଖ।
ଏ ନଣନ୍ଦକୁ ଜଲ୍ଦି ବିଦା କରିବାକୁ ପଡ଼ିବ, ନହେଲେ ଇଏ ବହୁତ ବଡ଼ ଝାମେଲା କରିଦେବ ଏଠି। ହଁ, ଦେଖ ତ, ମୋର ସ୍ୱରୂପା ରାୟ ଭଳିଆ ଶାଶୁ ମାକୁ ଇଏ ତ ପୁରା ସଳିତା ପାୱାର ବନେଇଦେବ କିଛି ଦିନରେ। ବଡ଼ ଚାଲାକି ଦେଖାଉଛି। ନା ନା ନା, କିଛି ଗୋଟେ କରିବି, ଆକୁ ଜଲ୍ଦି ବିଦା କରିବି। ବେଶୀ କଥା କହୁଛି। ହଁ, ଯଦି ମୋ ଶାଶୁ ମା ଚାଲାକ ବନିଯିବେ, ତାହେଲେ ସେ ନାଇଲୋ ମା, ଘରର ଗୋଟେ ହେଲେ କାମ କରିବେନି, ଆଉ ସବୁ କାମ ମୋତେ କରିବାକୁ ପଡ଼ିବ। କଳା କଳା ବାସନ ମାଜିବାକୁ ପଡ଼ିବ, ରୋଷେଇ ଘରେ ଧୂଆଁରେ ରୋଷେଇ କରିବାକୁ ପଡ଼ିବ। ତାହେଲେ ମୋର ରୂପ ସୌନ୍ଦର୍ଯ୍ୟର କ'ଣ ହେବ? ନା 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 ନା, ମୁଁ ତ ଆହୁରି ସୁନ୍ଦରୀ ବନିବା ପାଇଁ ଚାହୁଁଛି। ହଁ, ସେ ଯେଉଁ ଦୁନିଆର ସବୁଠୁ ସୁନ୍ଦର ମଡ଼େଲ ଅଛି ନା, ସିମ୍ ସେଡେସନ୍, ତାକୁ ବି ମୁଁ କଟେଇ ଦେବି ଦିନେ। ହଁ, ଆଉ ଇଏ ମୋତେ କାମ କରିବା ପାଇଁ ମୋ ଶାଶୁ ମାଆଙ୍କୁ ବୁଦ୍ଧି ଶିଖଉଛି। ନା ନା ନା, ଶୀଘ୍ର ଆକୁ ଘରୁ ବିଦା କରିବି। ହଁ, ମହାରାଣୀକୁ ତ ମୁଁ କଲେଜରେ ଏତେ କନ୍ଦଉଥିଲି ମୂଷା ଲେଞ୍ଜ ଚୁଟି, ମୂଷା ଲେଞ୍ଜ ଚୁଟି କହିକି, ହେଲେ ଆ ଚୁଟି ତ ଏବେ ଏତେ ଘନ ହେଇଯାଇଛି, ଲମ୍ବା ହେଇଯାଇଛି, କେମିତି ହେଲା ବା? କ'ଣ ଲଗେଇଲା? କୋଉ ଯାଦୁର ତେଲ ଆକୁ ମିଳିଗଲା? ଫାଷ୍ଟ ସେଇଟା ଜାଣିନେବି, ତାପରେ ଆକୁ ଘରୁ ସିଧା ତା ଶାଶୁ ଘରକୁ ପଠେଇଦେବି।
ମୋତେ ତ ଜମାରୁ ଭଲ ଲାଗୁନି କାଜଲ, ତମେ ମୋ ସହିତ ଜମାରୁ ଭଲରେ କଥା ହଉନ।
ହଁ, ସେଇ 5 ବର୍ଷ ତଳର ପୁରୁଣା କଥା ଗୁଡ଼ାକୁ ତମ ମନ ଭିତରେ ରଖିଛ। ଆରେ, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ତ ମୋର ପୁରା ପିଲା ବୁଦ୍ଧି ଥିଲା। ମୁଁ କାହାକୁ ନାଇଁ କାହାକୁ କେତେ କ'ଣ କହିଯାଉଥିଲି, ଆଉ ସମସ୍ତେ ମୋତେ ଘମଣ୍ଡି ଘମଣ୍ଡି ବୋଲିକି କହୁଥିଲେ। କିନ୍ତୁ ପ୍ରକୃତରେ ମୁଁ ଘମଣ୍ଡି ନାହିଁ ବା, ମୋ ମନ ବିଲକୁଲ ସେମିତି ନୁହଁ। ହଁ, ଧୀରେ ଧୀରେ ତମେ ଜାଣିଯିବନି। ଆଉ ଭାଗ୍ୟକୁ ଦେଖ, ଆମେ ଦୁଇ ଜଣ ଏବେ ନଣନ୍ଦ ଭାଉଜ ବନିଗଲେ। ତମେ ଯଦି ଏମିତି ସବୁବେଳେ ରହିବ, ଆମ ସମ୍ପର୍କଟା ଖରାପ ହେଇଯିବ। ହଁ, ମୁଁ ଜମାରୁ ସେଇଟା ଚାହେଁନି। ତମେ ଯେତେ ଯାହା ହେଲେ ବି ମୋର ଗୋଟିଏ ବୋଲି ଗେହ୍ଲା ନଣନ୍ଦ, ଆଉ ମୁଁ ତମର ସୁନା ଭାଉଜ। ଏମିତି ରୁଷିକି ରୁହନି ବା, ମୋତେ ଜମା ଭଲ ଲାଗୁନି। ସବୁ ଭୁଲିଯାଅ, ମୋ ପିଲା ବୁଦ୍ଧିକୁ କ'ଣ ତମେ ଧରି ବସିବ? ଆଉ ତମ ବାଳ ତ ଏବେ ବହୁତ ସୁନ୍ଦର ହେଇଯାଇଛି କାଜଲ। ସତରେ ତମ ଚୁଟି ଗୁଡ଼ାକ କେତେ ପତଳା ହେଇକି ଥିଲା। କୋଉ ତେଲ ଲଗଉଛ, କୋଉ ଯାଦୁଇ ତେଲ ବା, ମୋତେ ବି କହିଦିଅ, ମୁଁ ବି ଲଗେଇବି। ଭାରି ବଢ଼ିଆ ଦେଖାଯାଉଛି। ହଁ, ସମସ୍ତେ ତମର ଲମ୍ବା ବାଳର ଏଠି ପ୍ରଶଂସା କରୁଛନ୍ତି, ନହେଲେ ସମସ୍ତେ ଖାଲି ମୋ ଲମ୍ବା ବାଳର ହିଁ ପ୍ରଶଂସା କରୁଥିଲେ। ଆଉ ଯେବେଠୁ ତମେ ଆସିଛ, ସମସ୍ତେ ତ ଖାଲି ତମରି ପ୍ରଶଂସା ଗାୟନ କରୁଛନ୍ତି। ଆଉ ସତରେ କୁହ ବା, କ'ଣ ଲଗଉଛ, କୋଉ ତେଲ ଲଗଉଛ, ମୋତେ ହେଲେ କୁହ, ମୁଁ ହେଲେ ଲଗେଇବି। କେତେ ବଢ଼ିଆ ଦେଖାଯାଉଛି। ଆରେ, ଚୁପ୍ ହେଇକି ଠିଆ ହେଇଛ, ଏ ପର୍ଯ୍ୟନ୍ତ ରାଗିକି ରହିଛ ନା କ'ଣ? ତମେ ଯଦି କହିବ, ମୁଁ ତମର ଗୋଡ଼ ଧରିକି ତମକୁ କ୍ଷମା ମାଗିନେବି। ହଁ। ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ ଚାନ୍ଦିନୀ, ମୁଁ କୌଣସି କଥା ମନରେ ରଖିନି। ଆଉ ଏ ଚୁଟି ଗୁଡ଼ାକୁ ତମେ ଅସଲି ବୋଲି ଭାବୁଛ ନା କ'ଣ? ତମେ ତ ମୋ ଭାଉଜ, କେତେବେଳେ ନାଇଁ କେତେବେଳେ ତମ ଆଗରେ ମୁଁ ଧରା ହିଁ ପଡ଼ିଯିବି। ଏଟା ହେଉଛି ୱିଗ୍। ମୋତେ ଲମ୍ବା ବାଳ ବେଶୀ ପସନ୍ଦ ନା, ସେଥିପାଇଁ ମୁଁ ଏ ୱିଗ୍ ପିନ୍ଧେ, କିନ୍ତୁ କାହାରିକୁ କୁହେନି, ତମେ ବି କହିବନି ହେଲା। ସେମିତି କହିଲ, ଭଲ ଦେଖାଯାଉଛି ନା?
ଆରେ ହଁ ହଁ।
ଯା ହଉ, ମୁଁ ଏବେ ଟିକେ ଆଶ୍ୱସ୍ତ ହେଲି, ଚାନ୍ଦିନୀ ବଦଳି ଯାଇଛି। ନହେଲେ କଲେଜରେ ସେ ଯେଉଁ ପ୍ରକାର ପିଲା ଥିଲା ନା, କେମିତି ଚିଡ଼ଉଥିଲା ଲୋକଙ୍କୁ, କାହାକୁ କାଳି କହିବ, କାହାକୁ ଛୋଟି କହିବ, କାହାକୁ କେମ୍ପି କହିବ। ଇଲୋ ମାଲୋ, ମୋତେ ତ କେତେ ଚିଡ଼ଉଥିଲା। ହଁ, ମୁଁ ତ ବହୁତ ଡରି ଯାଇଥିଲି କି ଏମିତି ଝିଅଟେ ଆମ ଘରକୁ ବୋହୂ ହେଇକି ଆସିଛି, ଆମ ଘରର ଅବସ୍ଥା କ'ଣ କରିବ। ତା ଉପରେ ମୋ ବୋଉ ଏତେ ସରଳ। କିନ୍ତୁ ଯାହା ହଉ, ବହୁତ ଖୁସି ଲାଗିଲା ସେ ବଦଳି ଯାଇଛି। କିନ୍ତୁ ମୁଁ ୱିଗ୍ କଥା ତାକୁ କହିଦେଲି। ଅବଶ୍ୟ ମୁଁ ତାକୁ ମନା କରିଛି କାହାକୁ ନ କହିବା ପାଇଁ, ନା ସେ କାହାକୁ କହିବନି, କିଛି କଥା ନାହିଁ। ଆରେ, ଏ ଆମ୍ବ ଗୁଡ଼ାକୁ କେତେବେଳଠୁ ତୋଳିବି ତୋଳିବି ବୋଲି ଭାବୁଛି। ଆମ ବଗିଚାର ଆମ୍ବ ତ ବେଶୀ ଟେଷ୍ଟି। ହଁ, ଆଉ ଶାଶୁ ମା କହିଥିଲେ ଆମ୍ବର ଆଚାର ବନେଇକି ଆଣିବୁ ବୋଲି। ଭାବୁଛି ଏ ଆମ୍ବ ବି ତୋଳି ନେବି। ଆରେ, ଏ ଚଞ୍ଚଳା, କମଳା ଆଉ ଅଚଳା ଭାଉଜ ଏଠି ଠିଆ ହେଇଛନ୍ତି ଆଉ ମୋତେ ଦେଖି ହସୁଛନ୍ତି, କ'ଣ ପାଇଁ ବା? କାଜଲ, ତମ ଭାଉଜ ଚାନ୍ଦିନୀ ସକାଳେ ସକାଳେ ବା ଆମକୁ କହିଲେ କି ମୋ ନଣନ୍ଦ କାଜଲ ଗୋଟିଏ ବଢ଼ିଆ ତେଲଟେ ଲଗଉଛି, ଯେଉଁ ତେଲ ଲଗେଇଲେ ଗୋଟିଏ ସେକେଣ୍ଡରେ ମୂଷା ଲେଞ୍ଜ ଭଳିଆ ଚୁଟି ପୁରା ଲମ୍ବା ଆଉ ଘନ ହେଇଯାଉଛି ବୋଲି। ଭଲରେ ଉଲ୍ଲୁ ବନଉଥିଲ ଆମ ସମସ୍ତଙ୍କୁ। ତମ ଲମ୍ବା ଚୁଟିର ରହସ୍ୟ ଆମେ ଜାଣିଦେଲୁ, ଆମକୁ ତ ସକାଳୁ ସକାଳୁ ଚାନ୍ଦିନୀ କହିଲା।
ହଁ ହଁ, ଏଟା ଲମ୍ବା ଚୁଟି ନୁହଁ, ଏଟା ୱିଗ୍ଟା ବୋଲିକି। ତମ ଚୁଟି ତ ମୂଷା ଲେଞ୍ଜ ଭଳିଆ କୁଆଡ଼େ।
କୁକୁର ଲାଙ୍ଗୁଡ଼ ଯେମିତି ବଙ୍କା, ଠିକ୍ ସେମିତି ତୋ ବୋହୂର ବୁଦ୍ଧି। ଛି ଛି ଛି, ତାକୁ ମୁଁ ବିଶ୍ୱାସ କରିଦେଲି, ତା କଥାରେ ପଡ଼ିଗଲି। ସେ ବିଲକୁଲ ବି ବଦଳିନି। ସେ ଯେମିତି ଦୁଷ୍ଟ ପ୍ରକୃତିର ଥିଲା, ଏବେ ବି ଠିକ୍ ସେ ସେମିତି ହିଁ ଅଛି। କେତେ ଅପମାନ ଆଜି ସେ ମୋତେ ଦେଲା, ଲୋକଙ୍କ ମୁହଁରୁ ମୁଁ କେତେ କଥା ଶୁଣିଲି। ମୋତେ ଲମ୍ବା ଚୁଟି ବହୁତ ପସନ୍ଦ, ସେଥିପାଇଁ ମୁଁ ୱିଗ୍ ଲଗାଏ। ମୋତେ କାହାକୁ କହିବାକୁ ଭଲ ଲାଗେନି। କ'ଣ ବୋଲି କହିଥାନ୍ତି? ହଁ, ମୋ ସଉକ, ମୋ ଇଚ୍ଛା, ଭାଉଜ ବୋଲି ମୁଁ ତାକୁ କହିଲି, ଚାରିଆଡ଼େ ଯାଇ କହିଦେଲା। ଛି ଛି, ଓଡ଼ିଶା ପଡ଼ିଶାରେ ସମସ୍ତେ ହସୁଛନ୍ତି, କେତେ ଟାହି ଟାପରା କରୁଛନ୍ତି। ମୋତେ ବହୁତ ଖରାପ ଲାଗୁଛି ବୋଉ, ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ଆଉ ଏଠି ରହିବିନି, ମୁଁ ଆଜି ହିଁ ମୋ ଶାଶୁ ଘରକୁ ପଳେଇବି। ଛି, ତୋ ବୋହୂକୁ ତୁ ବିଲକୁଲ ବି ଶାସନ କରୁନୁ, ଦିନକୁ ଦିନ ସେ ଅଧିକ ଉଦ୍ଧତ ବନୁଛି। କଲେଜରେ ତ ମୋତେ ଏତେ ଅପମାନ ଦେଉଥିଲା, କେତେ ଥର ମୁଁ କାନ୍ଦିଛି। କିନ୍ତୁ ଏବେ ମୁଁ ଆଉ ଏଠି ରହିବିନି, ମୁଁ ଆଜି ହିଁ ପଳେଇବି। ହଁ।
ଏପରି ପରିସ୍ଥିତି ଦେଖି ମନୋରମା ବହୁତ ଚିନ୍ତିତ ହୋଇପଡ଼ନ୍ତି। ସେ କାଜଲକୁ ବହୁତ ବୁଝାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କାଜଲ ବହୁତ ରାଗି ଯାଇଥାଏ ଆଉ ସେ ରାଗିକି ତା ଶ୍ୱଶୁର ଘରକୁ ପଳାଏ।
ଏହା ଦେଖି ମନୋରମା ବହୁତ ବିରକ୍ତ ହୁଅନ୍ତି ଚାନ୍ଦିନୀ ଉପରେ। ଆଉ ଏହିପରି କିଛି ମାସ ବିତିଯାଏ। ଓହୋ, ଏ ଅଣ୍ଟା ବଥା ଆଉ ଏ ଆଣ୍ଠୁ ବଥା, କ'ଣ କରିବି? ଆଉ ଏ ଘରର କାମ ଦାମ ମୁଁ କରିପାରୁନି। ଆଉ ଇଏ ବୋହୂରାଣୀ, ଇଏ ତ ଗୋଟେ ଜିନିଷ ହାତ ମାରୁନି, ଇଏ କ'ଣ କାମ କରିବ? ଆ ବାହାଘରକୁ ଏବେ ବର୍ଷେ ହେବାକୁ ଆସିଲାଣି, ଗୋଟେ ଦିନ ହେଲେ ଚୁଲିର ପଶି ରୋଷେଇ କରୁନି। ଆଉ ଆଖପାଖ ଅଡ଼ିଶା ପଡ଼ିଶା କେହି ନହେଲେ କେହି ଜଣେ ଆସୁଛନ୍ତି, ଆଉ ସବୁଦିନ ମୋ ପାଖରେ କିଛି ନା କିଛି ଆ ବିଷୟରେ କମ୍ପ୍ଲେନ୍ ଆସୁଛି। ସମସ୍ତେ ଅଭିଯୋଗ କରୁଛନ୍ତି କି ଏ ଯାହାକୁ ନାହିଁ ତାକୁ କ'ଣ ନାହିଁ କ'ଣ କହିଦେଉଛି ବୋଲି। ହଁ, କିଏ ସୁନ୍ଦର କିଏ ଅସୁନ୍ଦର ଆର କ'ଣ ଦରକାର? ଏତେ ଘମଣ୍ଡିଟା, ଆକୁ କ'ଣ ଟିକେ ଭଗବାନ ଲମ୍ବା ବାଳ ଦେଇଛନ୍ତି, ସୁନ୍ଦର ଚେହେରା ଦେଇଛନ୍ତି ବୋଲି। ମାଉସୀ, ମୋତେ ଡାକିଥିଲ? ହଁ ଲୋ ମା, ହଁ, ତତେ ସକାଳୁ ଅପେକ୍ଷା କରିଛି ଲୋ ମା। ଆଜିଠୁ ଆମ ଘରେ କାମ କରେ, ତୁ ଯାହା ପଇସା କହିବୁ ମୁଁ ଦେଇଦେବି ଲୋ ଚମ୍ପା। ହଁ, ଦେଖୁନୁ କେତେ କାମ ପଡ଼ିଛି, ବହୁତ କଷ୍ଟ ଲାଗୁଛି ଲୋ ମା, କରିପାରିବିନି। ସେମିତି ତ ତୁ ଆମ ଘରେ ଆଗରୁ କାମ କରୁଥିଲୁ, ଯେତେବେଳେ କାଜଲର ବାହାଘର ହେଇନଥିଲା, ଭାରି ଭଲ କାମ କରୁତୁ। ଅବଶ୍ୟ ତୁ ଆହୁରି 5 ଘରେ ହେଲେ କାମ କରୁଛୁ, ହେଲେ ମା ମୋ ଘରେ ଟିକେ ଜଲ୍ଦି ଆସିବୁ।
ହଁ ହଁ ମାଉସୀ, ଜଲ୍ଦି ଆସିବି। ତମକୁ ମୁଁ ବହୁତ ସ୍ନେହ କରେ ମାଉସୀ, ତମେ ଭାରି ଭଲ। ମୁଁ ତମ ଘରେ ଆଗରୁ କାମ କରୁଥିଲି ନା। ହଁ ମାଉସୀ, ସବୁ କାମ କରିଦେବି, ତୁମେ ଜମା ଚିନ୍ତା କରନି। ମାଉସୀ, ମୁଁ ଯାଉଛି, ପ୍ରଥମେ ମୁଁ ଜଳଖିଆ କରିଦେବି। ଜଳଖିଆରେ ମୁଁ ପୁରୀ ଆଉ ଆଳୁ ତରକାରୀ କରିଦେବି ନା ଚଟଣି ହେଲେ ବନେଇଦେବି। ଆରେ ବା, ଆମ ଅଗଣାରେ ଚାନ୍ଦ ଓହ୍ଲେଇ ପଡ଼ିଛନ୍ତି, ଇଏ କିଏ? ହଁ, ଆଚ୍ଛା, ତମେ କିଏ ବା? ଆରେ ରୁହ ରୁହ, ମନେ ପଡ଼ିଲା, ବୋଉ କହୁଥିଲେ ସକାଳେ ଆମ ଘରେ ଚମ୍ପା ଆସିବ କାମ କରିବା ପାଇଁ, ତମେ ସେଇ ଚମ୍ପା କି? ହଁ ହଁ ଭାଉଜ, ମୋ ନାଁ ହେଉଛି ଚମ୍ପା ରାଣୀ। କ'ଣ କ'ଣ ତମ ନାଁ କ'ଣ? ଚମ୍ପା ରାଣୀ? ହଁ, ଚମ୍ପା ରାଣୀ ତମ ନାଁ। ତମ ନାଁ ଯିଏ ବି ରଖିଛନ୍ତି ଟିକେ ତମ ମୁହଁ ଦେଖିକି ରଖିଥାନ୍ତେ ନା, ଲୋକଙ୍କୁ କନଫ୍ୟୁଜନ୍ ହେଇଯିବ। ତମ ନାଁ ଆଉ ତମ ଚେହେରାରେ ତ କିଛି ହେଲେ ସାମଞ୍ଜସ୍ୟ ନାହିଁ, କିଛି ହେଲେ ମେଳ ଖାଉନି। ହଁ, ସେମିତି ଚମ୍ପାରାଣୀ, କୋଉ ତେଲ ଲଗଉଛ, କୋଉ ସାବୁନ ଲଗଉଛ, କୋଉ କ୍ରିମ୍ ଲଗଉଛ, ମୋତେ ହେଲେ ଟିକେ କହିବ, ମୁଁ ବି ଲଗେଇବି ତମ ଭଳିଆ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ। ନା ତ ଦେଖ ଚମ୍ପା ରାଣୀ। ହଁ, ଲୋକମାନେ ବି କି ଅଦ୍ଭୁତ ପାଗଳ ଗୁଡ଼ାକ। ଚେହେରାକୁ ଦେଖି ନାଁ ରଖିବେ ନା ଆଉ। ଆକୁ ଦେଖ, ପୁଣି ଆ ନାଁ ଦେଖ, ଚମ୍ପାରାଣୀ।
ସେଦିନ ଚାନ୍ଦିନୀର ଏପରି ପ୍ରକାର କଥା ଗୁଡ଼ାକ ଶୁଣି ଚମ୍ପାର ମନ ବହୁତ ଦୁଃଖ ହୁଏ। ସେ ବହୁତ ରାଗିଯାଏ ବି। ସେ ଆସି ମନୋରମା ପାଖରେ ସବୁ ଅଭିଯୋଗ କରିଦିଏ। ଏହା ଦେଖି ମନୋରମା ବହୁତ ରାଗିଯାଆନ୍ତି ଚାନ୍ଦିନୀ ଉପରେ। ତୋ ମୁହଁକୁ ଟିକେ ଲାଜ ଅଛି ନା ନାହିଁ? ଛି, ଇଏ କି ପ୍ରକାର କାମ ଚାନ୍ଦିନୀ? ହଁ, କାହାକୁ ନହେଲେ କାହାକୁ କ'ଣ ନହେଲେ କ'ଣ କହିଯାଉଛୁ। ସାହି ପଡ଼ିଶାରେ ବି ସମସ୍ତେ ସବୁଦିନ କେହି ନହେଲେ କେହି ଆସିକି ମୋ ପାଖରେ ତୋ ବିଷୟରେ ଅଭିଯୋଗ କରୁଛନ୍ତି। କାହାକୁ କେମ୍ପା କହୁଛୁ, କାହାକୁ କାଳି, କାହାକୁ କୋତରୀ। ତୋର କ'ଣ ଦରକାର? ତୁ କ'ଣ ଲୋକମାନଙ୍କୁ ଗଢ଼ିଛୁ କି ଲୋକଙ୍କର ନ୍ୟାୟ କରିବୁ ଯେ? ଏଇଟା କ'ଣ ଠିକ୍ କଥା? ତତେ ଯଦି ଭଗବାନ ଟିକେ ସୁନ୍ଦରୀ କରିଛନ୍ତି କି ଲମ୍ବା ଚୁଟି ଦେଇଛନ୍ତି, ତାହେଲେ ଧନ୍ୟବାଦୀ ମନ ନେଇକି ରହ, ନମ୍ର ବନ, ଆଶୀର୍ବାଦ ମିଳିବ। କିନ୍ତୁ ତୁ ଏଡ଼େ ଗର୍ବୀ ଅହଙ୍କାରୀ, ଛି ଛି ଛି। ମୋ ଝିଅ କାଜଲକୁ ବି ଏମିତି କଥା କହିଲୁ କି ସେ ମନ ଦୁଃଖରେ ଗଲା। ହଁ, କେତେ ତାକୁ ବୁଝେଇଲେ ବି ସେ ଶୁଣୁନି। ଆଉ ଆଜି ଚମ୍ପାକୁ, ଚମ୍ପା ତ ଆମକୁ ସାହାଯ୍ୟ କରିବାକୁ ଆସିଛି, ତାକୁ ତୁ ଏମିତି ବ୍ୟବହାର ଦେଖେଇବୁ? ସେ ମୋ ଝିଅ ଭଳିଆ, ମୋ ପାଖରେ ସେ କାମ କରୁଥିଲା, ଦିନେ ବି ମୁଁ ତାକୁ କିଛି ବି କହିନି। ଏତେ ଭଲ ପିଲାଟି ସେ, ଏମିତି କଥା କହିବୁ ଯାହାକୁ ତାକୁ? ଆଜିଠୁ ଏସବୁ ଚଳିବନି। ଆଉ ହଁ, ଏ ମୁହୂର୍ତ୍ତରେ ତୁ ଚମ୍ପାକୁ କ୍ଷମା ମାଗ, ନହେଲେ ମୁଁ ଜମା ଶୁଣିବିନି।
ହଁ, କ୍ଷମା ମାଗିବି ୟାକୁ, ଏ ଚାକରାଣୀକୁ? ମୋର ଅଭ୍ୟାସରେ ଏସବୁ ନାହିଁ। ମୁଁ କେବେ ବି ଗୋଟେ ଚାକରାଣୀକୁ କ୍ଷମା ମାଗିବିନି। ଆଉ ଇଏ କ'ଣ ଆମର ସାହାଯ୍ୟ କରିବାକୁ ଆସିଛି ବା? ଆମ ଘରେ କାମ କରିବ, ତାପରେ ପଇସା ନେବ। ବଡ଼ ଆସିଲା, କେତେ କଥା ଆସିକି ଲଗେଇଦେଲୁ ବା। ତୁ ତ ଗୋଟେ ଭାରି ବଡ଼ ମନ୍ଥରାଟେ। ଯା ଏଠୁ, ତୋର ଆଉ କାମ କରିବା ଦରକାର ନାହିଁ। ସେ ମହାରାଣୀ ଯେମିତି ମନ୍ଥରା, ଇଏ ବି ଠିକ୍ ସେମିତି ମନ୍ଥରା। ବଡ଼ ଆସିଲା। ଆଉ ହଁ, ମୁଁ ଏମିତି କ'ଣ କଥା କହିଦେଲି ଶାଶୁମା ଯେ ଏତେ ରାଗି ଯାଉଛ ମୋ ଉପରେ? ତମ ଝିଅର ତ ମୂଷା ଲେଞ୍ଜ ଚୁଟି, ତାକୁ ଯଦି ମୁଁ କହିଦେଲି ମୂଷା ଲେଞ୍ଜ ଚୁଟି ବୋଲିକି, ତାହେଲେ କ'ଣ ଭୁଲ କରିଦେଲି? ୱିଗ୍ ଲଗେଇକି ଭାରି ଫୁଟାଣି ଦେଖେଇ ହେଉଥିଲା, ସୁନ୍ଦରୀ ବନୁଥିଲା। ଭଲ ହେଲା କହିଛି, ମୋତେ କିଛି ଅଫସୋସ ନାହିଁ ବା।
ଆଉ ୟାକୁ ଦେଖ, ଆ ନାଁ ହେଉଛି ଚମ୍ପା। ଆ ମୁହଁକୁ ଆଉ ଆ ନାଁକୁ ଦେଖ, ବିଲକୁଲ ବି ମେଳ ଖାଉନି। ଯେମିତିଆ ମୁହଁ ସେମିତିଆ ନାଁ ରଖିଥାନ୍ତା ନା। ଭାରି ଦେଖେଇ ହେଉଛି, ଯା ଏଠୁ। ଆଉ ଗୋଟେ କଥା କହୁଛି ଶାଶୁମା, ମୋତେ ଏମିତି କରି କଥାବାର୍ତ୍ତା କେବେ କରିବନି, ମୋର ବିଲକୁଲ ଅଭ୍ୟାସ ନାହିଁ। ହଁ, ଏଡ଼େ ଉଚ୍ଚା ପାଟିରେ ମୋତେ କିଏ କଥା କହିଲେ ମୋତେ ବିଲକୁଲ ପସନ୍ଦ ନାହିଁ, ମୁଁ ଜମା ଶୁଣିବିନି ଏସବୁ। ଭାରି ଗୋଟେ ଦେଖେଇ ହେଉଛନ୍ତି।
ଛି ଛି, ଅଲାଜୁକି, ତତେ ଟିକେ ବି ଲାଜ ନାହିଁ। ତୁ ଏଡ଼େ ବଡ଼ ଘମଣ୍ଡି, ତୋର ତ ଖାଲି ଚେହେରା ହିଁ ସୁନ୍ଦର, କିନ୍ତୁ ତୋ ମନ ପୁରା କଦର୍ଯ୍ୟ ଆଉ ଅସୁନ୍ଦର। ଛି, ଏତେ ଗର୍ବ ରହିବନି ଲୋ ମା, ମନେ ରଖ, ଭଗବାନ ତତେ ଯଦି ଏତେ ସୁନ୍ଦର ଚେହେରା ଦେଇଛନ୍ତି, ତୁ ଯଦି ଏମିତି ଉଦ୍ଧତ କରି ସମସ୍ତଙ୍କୁ କନ୍ଦେଇବୁ, ତାହେଲେ ତତେ ବି ଭଗବାନ ବହୁତ ଶୀଘ୍ର କନ୍ଦେଇବେ। ହଁ, ଭାରି ଗର୍ବ ତୋର। ତତେ ଝିଅ ଭଳିଆ ଦେଖୁଥିଲି, ବୋହୂ ଭଳିଆ ଦେଖୁନଥିଲି। ତୁ ଆଜି ମୋତେ ଏଡ଼େ ଏଡ଼େ କଥା କହୁଛୁ, ହଁ, ମୋତେ ଅପମାନ ଦଉଛୁ। ରହ ରହ, ଭଗବାନ ତତେ ନିଶ୍ଚୟ ତୋ କର୍ମର ଫଳ ଦେବେ। ଛି।
ପାଗଳ ବୁଢ଼ୀ, ଭାରି ଦେଖେଇ ହେଉଛି, ବେଶୀ ସ୍ମାର୍ଟ ବନୁଛି ଆଜିକାଲି। ହଁ, ଆକୁ ତ ଏମିତି ପାନେଟେ ଦେବି କି ଚୁପ୍ ହେଇକି ରହିବ ସିଧା। କ'ଣ କହିଲା? ମୁଁ ସମସ୍ତଙ୍କୁ କନ୍ଦଉଛି, ସେଥିପାଇଁ ମୁଁ ବି କାନ୍ଦିବି? ହଁ, ଭାରି ଦେଖେଇ ହେଉଛି। ରହ ରହ, ଏ ବୁଢ଼ୀ ତ ଗର୍ବ କରିବା କଥା କି ତା ଘରେ ମୋ ଭଳିଆ ବୋହୂ ଆସିଛି। ମୋ ଭଳିଆ ବୋହୂ ଏ ଇଲାକାରେ କେଉଁଠି ଅଛି କି? ଏତେ ଲମ୍ବା ଚୁଟି, ଏତେ ଜହ୍ନ ଭଳିଆ ମୁହଁ। ଆରେ, ଜହ୍ନ ଭଳିଆ ମୁହଁ କ'ଣ, ଏ ବୁଢ଼ୀ ଘରେ ତ ମୁଁ ପୁରା ଜହ୍ନଟେ ହିଁ ଆସିଛି। ବୁଢ଼ୀ ତ ଗର୍ବ କରିବା କଥା, କିନ୍ତୁ ମୂର୍ଖ ବୁଢ଼ୀ, ବୁଢ଼ୀ ଆଉ ତା ଝିଅ ମୋତେ ଦେଖି ଜଳି ଯାଉଛନ୍ତି। ଏ ବୁଢ଼ୀକୁ ପାନେଟେ ଦେବି। ହଁ, ଆରେ ମୁଁ ଟିକେ ମୋବାଇଲ ଦେଖେ, କେତେ ସମୟ ହେଲା ମୋବାଇଲ ଦେଖିନି। ଆରେ, ଏ ଝିଅଟା ତ ବହୁତ ସୁନ୍ଦର ହେଇଛି, ଇଏ ତ ମୋର ଫେଭରେଟ୍ ପସନ୍ଦର। ଆ ଭିଡ଼ିଓ ଦେଖିବି କ'ଣ କହୁଛି ଇଏ ଗୋଟେ। ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଲେଡ଼ିସ୍, ତମ ସମସ୍ତଙ୍କୁ ମୁଁ ବହୁତ ମନେ ପକାଉଛି। ଆରେ ବାପରେ, ତମ ସମସ୍ତଙ୍କ ମୁହଁ ତ ବିଲକୁଲ ଜହ୍ନ ଭଳିଆ ଝଟକୁଛି। ହଁ, ମୋତେ କ୍ୟାମେରାରୁ ଦେଖାଯାଉଛି, କାରଣ ତମର ଆଉ ମୋର ସମ୍ପର୍କ ପୁରା ହୃଦୟରୁ ଅଛି। ମୋ ଲେଡ଼ିସ୍ ମାନେ, ମୁଁ ଚାହୁଁଛି ତମେ ଜହ୍ନ ଭଳିଆ ଦେଖାଯାଅ, ପୁରା ଜହ୍ନ ରାଣୀ ଭଳିଆ ଦେଖାଯାଅ। ସେଥିପାଇଁ ବୋଲି ଆମ ବ୍ୟୁଟି କ୍ଲିନିକ୍ରେ ଗୋଟିଏ ବହୁତ ବଢ଼ିଆ ଅଫର୍ ଆସିଛି। ଏତେ ଦିନ ପରେ 5%ର ଡିସକାଉଣ୍ଟ ଚାଲିଛି ଏ ଅଫର୍ରେ। ବସ୍ ଗୋଟିଏ ଇଞ୍ଜେକ୍ସନ୍, ଗୋଟିଏ ଇଞ୍ଜେକ୍ସନ୍ ଲଗେଇ ଦିଅ ଆଉ ତମ ଓଠ ବନିଯିବ ବିଲକୁଲ ଗୋଲାପ ଫୁଲ ଭଳିଆ ଗୋଲାପି ଆଉ ସୁନ୍ଦର ଫ୍ରେଶ୍, ଆଉ ମଧୁମକ୍ଷୀ ମାନେ ବି କନଫ୍ୟୁଜ୍ ହେଇଯିବେ ଦେଖିକି। ଆଉ ହଁ, ଏ ବ୍ୟୁଟି ଇଞ୍ଜେକ୍ସନର ଏମିତି ଗୁଣ ଅଛି କି ଗୋଟିଏ ଦିନରେ ତମେ ସମସ୍ତେ କିମ୍ କାର୍ଡାସିଆନ୍ ଭଳିଆ ଦେଖାଯିବ, ଦୁନିଆର ସବୁଠୁ ବ୍ୟୁଟିଫୁଲ୍ ସୁନ୍ଦର ମହିଳା। ହଁ, 5%ର ଅଫର୍ ଚାଲିଛି ସେ ବ୍ୟୁଟି କ୍ଲିନିକ୍ରେ। ମୁଁ ତ ଏତେ ଦିନ ହେଲା ପଇସା ଜମେଇକି ରଖିଥିଲି, କାଲି ହିଁ ଯିବି। ହଁ, ଯିବି ଆଉ ସେ ବ୍ୟୁଟି ଇଞ୍ଜେକ୍ସନ୍ ନେବି। ତାପରେ ସେ ଦୁନିଆର ସବୁଠୁ ଯେଉଁ ସୁନ୍ଦରୀ ଅଛି ନା ସେ କିମ୍ କାର୍ଡାସିଆନ୍, ତାକୁ ମୁଁ ଟକ୍କର ଦେବି ବ୍ୟୁଟିରେ। ହଁ, ତାପରେ ଆଉ କ'ଣ ହେଇଥାନ୍ତା, 2 ଦିନ ବିତିଯାଏ। ଆରେ, 2 ଦିନ ହେଇଗଲାଣି, ଏ ସ୍ୱାମୀ ସ୍ତ୍ରୀ କୁଆଡ଼େ ଯାଇଛନ୍ତି? ମୋତେ ତ ବଡ଼ ଚିନ୍ତା ହେଉଛି, ମୋ ପୁଅ ଏମିତି ନ କହିକି କୁଆଡ଼େ ବି ଯିବନି। ବଡ଼ ଚିନ୍ତା ଲାଗୁଛି, କୁଆଡ଼େ ଯାଇଛି? ଆରେ ବାପା, ତୁ କୁଆଡ଼େ ଯାଇଥିଲୁ? ଅଜୟ, କହିକି ତ ଯିବା କଥା ନା। ମୁଁ କେଡ଼େ ଚିନ୍ତା କରୁଛି, ବୋହୂ କାହିଁ? ବୋଉ, ତୁ ଆଉ କିଛି ବି ପଚାରନା, 2 ଦିନ ହେଲା ମୁଁ ଯୋଉ ହଇରାଣ ହେଲିଣି ସେ କ୍ଲିନିକରେ। କ'ଣ କହୁଛୁ ରେ ବାପା, ମୁଁ କିଛି ବୁଝିପାରୁନି। ବୋଉ କାହିଁ? ଆଉ ଇଏ କ'ଣ, ମାନେ ଇଏ କିଏ? ବୋଉ, ଇଏ ହେଉଛି ତୋର ବୋହୂ।
ହଁ, ଏ ମା, ଇଏ କ'ଣ? ଇଏ କ'ଣ ରେ ବାପା, ମୁଁ କିଛି ବୁଝିପାରୁନି।
ବୋଉ, କ'ଣ କହିବି, ଏ ମୂର୍ଖିଣୀ କୋଉ ଗୋଟେ ବ୍ୟୁଟି ଇଞ୍ଜେକ୍ସନ୍ ଯାଇକି ଦେଲା ସେ କ୍ଲିନିକରେ, ଆଉ ସେ ଇଞ୍ଜେକ୍ସନ୍ ଏମିତି ରିଆକ୍ସନ୍ ହେଇଛି, ଆଉ କେବେ ବି ଠିକ୍ ହେବନି। ବୋଉ, 2 ଦିନ ହେଲା ସେ କ୍ଲିନିକରେ ହିଁ ଥିଲି, କେତେ ଆଡ଼େ ଦେଖେଇଲି, ଆଉ ଇଏ ଠିକ୍ ହେବନି, ଏମିତି ହେଇକି ରହିବ। ଛି ଛି, ଏଟା ହିଁ ୟାର କର୍ମର ଫଳ, ଆଉ କ'ଣ କହିବି।